ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ ଭାବେ ନଜର ଆସିପାରନ୍ତି। ଆଇପିଏଲ୍ 2024ରେ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଭାବେ ଦାୟିତ୍ୱ ନେଇପାରନ୍ତି ବୋଲି କୁହାଯାଉଛି। ସେ ଯେତେବେଳେ ମୁମ୍ବାଇ ଇଣ୍ଡିଆନ୍ସରେ ସାମିଲ ହୋଇଛନ୍ତି, ଏନେଇ ସେବେଠାରୁ ଚର୍ଚ୍ଚା ହୋଇଛି। ତେବେ ଏହାରି ଭିତରେ ଏକ ତାଜୁବ କରିବା ଭଳି ଖବର ସାମ୍ନାକୁ ଆସିଛି। ସୂଚନା ମୁତାବକ, ଗୁଜରାଟ ଟାଇଟନ୍ସ ହାର୍ଦ୍ଦିକ ପାଣ୍ଡ୍ୟାକୁ ଛାଡ଼ିବା ପାଇଁ 100 କୋଟି ନେଇଥିବା କୁହାଯାଉଛି। ଯଦିଓ ଏକଥାରେ କେତେ ସତ୍ୟତା ରହିଛି ତାହା ସ୍ପଷ୍ଟୀକରଣ ମିଳିନାହିଁ, ତଥାପି ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଏହି ଖବର ବେଶ୍ ଭାଇରାଲ ହେବାରେ ଲାଗିଛି। ହାର୍ଦ୍ଦିକ ପାଣ୍ଡ୍ୟା 15ରେ କିଣା ହୋଇଥିବା ବେଳେ ତାଙ୍କ ପାଇଁ 100 କୋଟି ଖର୍ଚ୍ଚ ହୋଇଥିବା ଏବଂ ସେ ଅଧିନାୟକ ହେବା ପାଇଁ ଚୁକ୍ତି ରଖିଥିବା କୁହାଯାଉଛି। 2015ରେ ମୁମ୍ବାଇ ଇଣ୍ଡିଆନ୍ସରେ ଖେଳିଥିବା ପାଣ୍ଡ୍ୟା ଅନେକ ମ୍ୟାଚ୍ ଜିତିଛନ୍ତି। 2021 ପର୍ଯ୍ୟନ୍ତ ମୁମ୍ବାଇରେ ସେ ଖେଳିଥିଲେ। ମାତ୍ର 2022 ଏବଂ 2023 ସିଜନରେ ଗୁଜରାଟ ଟାଇଟନ୍ସ ପକ୍ଷରୁ ଅଧିନାୟକ ଭାବେ ଖେଳିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ସେ ପୁଣି ମୁମ୍ବାଇ ଇଣ୍ଡିଆନ୍ସରେ ଅଧିନାୟକ ଭାବେ ଖେଳିବେ ବୋଲି ଚର୍ଚ୍ଚା ହେଉଛି। Bureau report, Odisha sports.